60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ଯେଉଁମାନେ 60 ବର୍ଷ ଅତିକ୍ରମ କରିଥିବା ହେତୁ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ଖୁସି କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। କାରଣ ଏବେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ପେନସନ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବୟସ 60 ପାଇଁ ସୁଭଦ୍ରାରୁ ବାଦ୍ ପଡ଼ିଥିବା 93,000 ହିତାଧିକାରୀଙ୍କୁ ଏହି ପେନସନ ଯୋଜନାରେ ସାମିଲ କରାଯିବ। ମଧୁବାବୁ ପେନସନ ଯୋଜନା କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ହିତାଧିକାରୀ ସାମିଲ ହେବେ। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗକୁ ଚିଠି ଲେଖିଛି ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗ। ହିତାଧିକାରୀ 60 ବର୍ଷ ପରେ ଏନେଇ ଆବେଦନ କରିବାକୁ ପଡ଼ିବ। ତେବେ ବାଦ୍ ପଡ଼ିଥିବା 93,000 ହିତାଧିକାରୀଙ୍କୁ ସୁଭଦ୍ରା ଭତ୍ତା ପାଇଁ ଆଉ କୌଣସି ଦସ୍ତାବିଜ କି ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ, କେବଳ ଆବେଦନ କରିବାକୁ ପଡ଼ିବ। ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗ ହିତାଧିକାରୀଙ୍କୁ ଭତ୍ତା ଦେବ। ନଚେତ୍ ପେନସନ ପାଇବା ଯାଏଁ ସେମାନେ ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, STV Odia. 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ଯେଉଁମାନେ 60 ବର୍ଷ ଅତିକ୍ରମ କରିଥିବା ହେତୁ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ଖୁସି କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। କାରଣ ଏବେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ପେନସନ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବୟସ 60 ପାଇଁ ସୁଭଦ୍ରାରୁ ବାଦ୍ ପଡ଼ିଥିବା 93,000 ହିତାଧିକାରୀଙ୍କୁ ଏହି ପେନସନ ଯୋଜନାରେ ସାମିଲ କରାଯିବ। ମଧୁବାବୁ ପେନସନ ଯୋଜନା କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ହିତାଧିକାରୀ ସାମିଲ ହେବେ। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗକୁ ଚିଠି ଲେଖିଛି ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗ। ହିତାଧିକାରୀ 60 ବର୍ଷ ପରେ ଏନେଇ ଆବେଦନ କରିବାକୁ ପଡ଼ିବ। ତେବେ ବାଦ୍ ପଡ଼ିଥିବା 93,000 ହିତାଧିକାରୀଙ୍କୁ ସୁଭଦ୍ରା ଭତ୍ତା ପାଇଁ ଆଉ କୌଣସି ଦସ୍ତାବିଜ କି ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ, କେବଳ ଆବେଦନ କରିବାକୁ ପଡ଼ିବ। ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗ ହିତାଧିକାରୀଙ୍କୁ ଭତ୍ତା ଦେବ। ନଚେତ୍ ପେନସନ ପାଇବା ଯାଏଁ ସେମାନେ ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, STV Odia.